ଅଧୀନସ୍ଥ ଛଚିନ୍ଦାରୁ ଚୁଡୁଙ୍ଗା ପର୍ଯ୍ୟନ୍ତ ଥିବା ଗ୍ରାମୀଣ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତା ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ସମୟରେ 4 କୋଟି ଟଙ୍କାର 10 କିଲୋମିଟର ରାସ୍ତା ପ୍ରକଳ୍ପ ମଞ୍ଜୁର ହୋଇଥିଲେ ମଧ୍ୟ ତାହା ଅଦ୍ୟାବଧି କାର୍ଯ୍ୟ ଆରମ୍ଭ ନ ହୋଇ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାକି ଜନସାଧାରଣ ଯାତାୟାତ ନିମନ୍ତେ ଅସମ୍ଭବ ହୋଇପଡ଼ିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିବା ବେଳେ ଗ୍ରାମବାସୀମାନେ ଏହା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଅଭିଯୋଗ ଜଣାଇବା ପରେ ବିଭାଗୀୟ ଅଧିକାରୀଙ୍କ ସହ କଥା ହେବା ପରେ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଠିକାଦାରଙ୍କର ଖାମଖିଆଲିଆ ନୀତି ଅବଲମ୍ବନ କରି ଅତ୍ୟନ୍ତ ଧୀର ମନ୍ଥର ଗତିରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏହି ରାସ୍ତା ବର୍ତ୍ତମାନ ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ତେବେ ଆଜି ପୂର୍ବତନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଉକ୍ତ ରାସ୍ତାର କାର୍ଯ୍ୟ ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀ ତଥା ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇ ଶୀଘ୍ରତାର ସହିତ କାମ ସମ୍ପନ୍ନ କରିବା ପରେ ପରାମର୍ଶ ଦେଇଥିଲେ। ଆଗାମୀ ଏକ ମାସ ମଧ୍ୟରେ ଯଦି ରାସ୍ତାର ଯାତାୟାତ କାର୍ଯ୍ୟ ଯାତାୟାତ ଯୋଗ୍ୟ ନ ହୁଏ, ତେବେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଧାରଣାରେ ବସିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଅଭିଯୋଗ ଦେବାକୁ ଗ୍ରାମବାସୀମାନେ ସ୍ଥିର କରିଛନ୍ତି।
ଗୋଟିଏ ମେସିନ୍ ଲାଗିଛି।
କୁହନ୍ତୁ, ସେ ଯୋଉ ଚବାଟିଆ ପୁଲ କତିରୁ ସେଇଟା ଗାଡ଼ି ମାନେ ଟୋଟାଲ ପୁରା ଗଡ଼ିଆ ହେଇଯାଇଛି ପୁରା।
କ'ଣ କରିହେବ ସେଟା?
ସେଇଟା ଗୋଟେ ଆଙ୍କୁଡ଼ି ଦେଇକି କିଛି ପକେଇଦେନି, ଏଇ ଯୋଉ ଆସୁନି ମାନେ ଏକୁ ଡଷ୍ଟ ଫଷ୍ଟ ପକେଇଦେନେ ଆପାତତଃ ଗାଡ଼ି ଗୁଡ଼ା ଯାଇପାରନ୍ତା।
ତମର ଇଏ ହେଲେ ଇଏ କେତେ ଦିନରେ ସାରିବ?
ପୁଲ କତିରୁ ସେ ଯୋଉ ତେନ୍ତୁଳିଆଟା ପୁରା ଗାଡ଼ ଗଡ଼ିଆ ପାଲଟି ହେଇଯିବ। ଆପଣ ଦେଖିବେ ଯାଇ ଆପଣ ଗାଡ଼ି ଯାଇପାରିବେନି ଏ ଯୋଉ ପୁରା ଏଇ ରାସ୍ତାଟା ଗଡ଼ିଆ ହେଇଯାଇଛି ପୁରା।
ମାନେ ରାସ୍ତାଟା ଗାଡ଼ି କେତେ ଯାଏଁ ଯିବ? ଗାଡ଼ି ଏଇଠି କେତେ ଯାଏଁ ଯିବ?
ଯିବ, ସେଇଠି ପର୍ଯ୍ୟନ୍ତ ଯିବ, ସେ ଯୋଉ ଛକ ପର୍ଯ୍ୟନ୍ତ। ସେଇଠୁ ବୁଲିକି ସେଇଟା ଦେଖିଦେଲେ ଟିକେ।